ଘଣ୍ଟେଶ୍ୱର +2 କଲେଜର ରେଡକ୍ରସ ତରଫରୁ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ। ଚାନ୍ଦବାଲିର ଘଣ୍ଟେଶ୍ୱର +2 କଲେଜରେ ରେଡକ୍ରସର ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଛି। ଏହି ଶିବିରରେ ଭଦ୍ରକ ଅଟୋନମସ କଲେଜ, ମତୋ ଡିଗ୍ରୀ କଲେଜ, ମତୋ +2 କଲେଜ, ଘଣ୍ଟେଶ୍ୱରୀ ଡିଗ୍ରୀ କଲେଜ, +2 କଲେଜ, ଧାମରା କଲେଜର ଛାତ୍ରଛାତ୍ରୀମାନେ ଉକ୍ତ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ HIV, ହିଷ୍ଟୋରୀ ଅଫ ରେଡ କ୍ରସ, ବ୍ଲଡ଼ ଡୋନେସନ, ବ୍ଲଡ଼ ସାଇନ୍ସ ଏହିସବୁକୁ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ପ୍ରଶିକ୍ଷକ ଭାବେ ଇଂରାଜୀ ବିଭାଗର ଅଧ୍ୟାପକ ଗୋପାଳ ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ।
ମୁଁ ଘଣ୍ଟେଶ୍ୱର ଜୁନିୟର ମହାବିଦ୍ୟାଳୟର ଇଂଲିଶ ଅଧ୍ୟାପକ, ରେଡ଼କ୍ରସ କାଉନସେଲର ପ୍ଲସ୍ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ଭଦ୍ରକ ଡିଷ୍ଟ୍ରିକ୍ଟର କୋଅର୍ଡିନେଟର ଅଫ୍ ରେଡ଼କ୍ରସ। ଆଉ ମୋ ସାଙ୍ଗରେ ଅଛନ୍ତି ଆମର ମୋ ସାଙ୍ଗ କାଉନସେଲର ଯିଏ ଡିଗ୍ରୀ କଲେଜର, ସାଙ୍ଗରେ ଅଛନ୍ତି ମତୋର ଡିଗ୍ରୀ କଲେଜର କାଉନସେଲର ସୁକାନ୍ତ ସାର୍, ଆଉ ମତୋର +2ର କାଉନସେଲର ଅଛନ୍ତି। ଆମ କଲେଜରେ 3 ଦିନ ବ୍ୟାପୀ ଚାଲିବ କ୍ଲଷ୍ଟର କ୍ୟାମ୍ପ, ଷ୍ଟଡି କମ୍ ଟ୍ରେନିଂ ପ୍ରୋଗ୍ରାମ ରେଡ଼କ୍ରସର। ଏଥିରେ ଭଦ୍ରକ ଅଟୋନମସ୍ କଲେଜ, ମତୋ କଲେଜ, ମତୋ ଡିଗ୍ରୀ, ମତୋ +2, ଧାମରେଇ କଲେଜ, ଘଣ୍ଟେଶ୍ୱର ଡିଗ୍ରୀ ଆଉ ଘଣ୍ଟେଶ୍ୱର +2, ଏଠି ପାଞ୍ଚଟି କଲେଜ ମିଶି କ୍ୟାମ୍ପ ଆରମ୍ଭ ହେଇଛି। ଆଉ ଏ କ୍ୟାମ୍ପରେ ଯଦିଓ ଧାମରେଇ ପିଲା ଆଜି ଆସିନାହାନ୍ତି, କାଲି ସେମାନେ ଆସି ପହଞ୍ଚିବେ। ତାଙ୍କର ସର୍ଭ କ୍ୟାମ୍ପ ତାଙ୍କର ଥିଲା। ଏଥିରେ ଆଜି କ୍ୟାମ୍ପରେ ଭଦ୍ରକର ଯେ ଆମର ରେଡ଼କ୍ରସର କନଭେନର ସାର୍, ଫିଜିକ୍ସର ଭଦ୍ରକ କଲେଜର ସାର୍ ଯିଏ କମଳାକାନ୍ତ ଜେନା, ସେ ହିଷ୍ଟ୍ରି ଅଫ୍ ରେଡ଼କ୍ରସରେ କ୍ଲାସ୍ ନେଲେ, ପିଲାମାନଙ୍କୁ କହିଲେ। ବ୍ଲଡ଼ ବ୍ୟାଙ୍କରୁ ଆସିଥିଲେ ରତିକାନ୍ତ ବଳ, ବ୍ଲଡ଼ ବ୍ୟାଙ୍କ ଅଫିସର। ସିଏ ସୁନ୍ଦର ଭାବରେ ପିଲାମାନଙ୍କୁ HIV ଏଡ୍ସ ଆଉ ବ୍ଲଡ଼ ସାଇନ୍ସ ଉପରେ କ୍ଲାସ୍ ନେଲେ। ତାପରେ ଅପରାହ୍ନ କ୍ଲାସ୍ରେ ଘଣ୍ଟେଶ୍ୱର ଡିଗ୍ରୀ କଲେଜର ଯିଏ ଆମର ସାର୍ ମଦନ ସାର୍ କାଉନସିଲର ଅଛନ୍ତି, ସେ ମଧ୍ୟ ସୁନ୍ଦର ଭାବରେ ପିଲାମାନଙ୍କୁ ରେଡ଼କ୍ରସର ହିଷ୍ଟ୍ରି ଏବଂ ଫାଇଭ୍ ଯେଉଁ ସେଭେନ୍ ପ୍ରିନ୍ସିପଲ୍ସ ଅଫ୍ ରେଡ଼କ୍ରସ ଉପରେ କ୍ଲାସ୍ ନେଲେ। ପିଲାମାନଙ୍କର ଅବଦାନ, ପିଲାମାନଙ୍କର ଯୋଗଦାନ ବହୁତ ସୁନ୍ଦର ଥିଲା। ଆସେସମେଣ୍ଟ ପରୀକ୍ଷା ହେଲା, ପିଲାମାନେ ବହୁତ ବଢ଼ିଆ ଦେଲେ ଏବଂ କ୍ୟାମ୍ପ 3 ଦିନ ଚାଲିବ। ଏଇ କ୍ୟାମ୍ପକୁ ମୁଁ ଆଶା କରୁଛି ଏ କ୍ୟାମ୍ପକୁ ଭଲରେ ଶେଷ ହେବ।
ମୁଁ ପବିତ୍ର ମୋହନ ସାହୁ, ଘଣ୍ଟେଶ୍ୱର କଲେଜର ଜଣେ ଛାତ୍ର। ଆଜି ଆମ କଲେଜ ପ୍ରାଙ୍ଗଣରେ ଯୁବ ରେଡ଼କ୍ରସର ଏକ କ୍ୟାମ୍ପ ଅନୁଷ୍ଠିତ ହେଉଥିଲା। ଏହି କ୍ୟାମ୍ପରେ ଆମକୁ ରେଡ଼କ୍ରସର ଇତିହାସ ଓ HIV ଓ ଏଡ୍ସ ବିଷୟରେ ଭଦ୍ରକ କଲେଜରୁ ଆସିଥିବା ସାର୍ ମାନେ ଆମକୁ କହିଥିଲେ। ଆଉ ପରିଶେଷରେ ଆମେ ଏକ ପରୀକ୍ଷା ଦେଲୁ ଆଉ ପରୀକ୍ଷାରେ ମଧ୍ୟ ଆମେ ଭଲ କରିଛୁ ବୋଲି ଆମର ଆଶା ରହିଛି। ତ ଏହିପରି ଆମେ 3 ଦିନ ଏହି କ୍ୟାମ୍ପରେ ରହିବୁ।
କ'ଣ ଶିଖେଇଲେ ସବୁ?
ଏଇ ରେଡ଼କ୍ରସର ଇତିହାସ ଆଉ ଏଡ୍ସ ଆଉ HIV ସଂକ୍ରମଣ କେମିତି ଆମେ ଦୂରେଇକି ରହିବା, ଏଇ ରଖିପାରିବା, ଏଇ ବିଷୟରେ ଆମକୁ ସବୁ ସୂଚନା ଦିଆଗଲା, ଆମକୁ ଶିକ୍ଷାଗଲା।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।